ମାନେ ଯାଇକିରି କହିଲେ, ତୁମକୁ ଆମେ ଘର କରିଦେବୁ, ତୁମ ପାଇଁ କ୍ଲବ ଘର କରିଦେବୁ, ତୁମକୁ ଏଇଟା କରିଦେବୁ, ହେଇଟା କରିଦେବୁ। କିନ୍ତୁ ଦେଖିଲା ବେଳେ ଆଜିକି 4-5 ବର୍ଷ ହେଲାନି, କେହି କିଛି ବି କରିପାରିଲେନି। କିନ୍ତୁ
ମୁଁ ଆଜ୍ଞା ଜ୍ୟୋତ୍ସ୍ନା ସାମଲ, ଅନୁଗୁଳ ବସ୍ତି ସୁରକ୍ଷା କମିଟି ଯେଉଁ ହେଇଛି, 13ଟି ୱାର୍ଡ଼ର ଯେଉଁ ବସ୍ତି ସୁରକ୍ଷା କମିଟି, ତା'ର ଆବାହିକା। ଏବଂ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ 8 ନମ୍ବର ୱାର୍ଡ଼ ଯେଉଁ ୱାର୍ଡ଼ଟି ଆପଣମାନେ ଦେଖୁଛନ୍ତି, ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ବସିଛନ୍ତି ବସ୍ତି ସୁରକ୍ଷା କମିଟି ବ୍ୟାନରରେ। ତ ଏଠି ଆଜ୍ଞା ସେମାନେ ଗତ 15 ଦିନ ହେଲାଣି ସେଠି ଗୋଟେ ନୋଟିସ୍ ଜାରି କରିଛନ୍ତି, କିଛି ଘରକୁ ନୋଟିସ୍ ଦେଇଛନ୍ତି ଏବଂ ବେଶ 4-5 ଦିନ ଧରିକି ସେମାନେ ପ୍ରଚାର ଗାଡ଼ି ବି ବୁଲେଇଛନ୍ତି ଯେ ଆମେ ଯେକୌଣସି ମୁହୂର୍ତ୍ତରେ ବସ୍ତିକୁ ଉଚ୍ଛେଦ କରିବୁ। କିନ୍ତୁ ଆମେ କହୁଛୁ ଯେ ଯେହେତୁ ସେଇଟା ଅନୁଗୁଳ ମ୍ୟୁନିସିପାଲିଟିର, ଯେତେବେଳେ ଆଜ୍ଞା ସହର ଗଢ଼ି ଉଠିଥିଲା ଅନୁଗୁଳ ସହର, ପୁରୁଣା ବସ୍ତି, ଯେତେ ବୟସ୍କ ଲୋକଙ୍କୁ ପଚାରି ଆଣନ୍ତୁ, ସେଇଟା ହେଉଛି ସର୍ବପୁରାତନ ବସ୍ତି ଏବଂ 250 ବର୍ଷ ତଳର ବସ୍ତି ସେଇଟା ଏବଂ ଅତି ପରିଚିତ ବସ୍ତି ମଧ୍ୟ ଲୋକଙ୍କର। ତେଣୁ ସେମାନେ ରହିଛନ୍ତି, ସେମାନେ ବିଭିନ୍ନ ଦୀର୍ଘ ଦିନରୁ ମଧ୍ୟ ବସ୍ତି ସୁରକ୍ଷା, ସେମାନେ ମଧ୍ୟ ତାଙ୍କର ପଟ୍ଟା ପାଇଁ ଦାବି କରି ଆସୁଛନ୍ତି, ବିଭିନ୍ନ ଲେଭେଲରେ ଦାବି କରି ଆସୁଛନ୍ତି। କିନ୍ତୁ ସେମାନେ ପଟ୍ଟା ତାଙ୍କୁ ଦିଆଯାଉନି ଏବଂ ଉଲ୍ଟି ତାଙ୍କ ପାଖରେ ବି ଗୋଟେ ଡମ୍ପିଂ ୟାର୍ଡ଼ ଗୋଟେ କରିଛନ୍ତି, ଯେଉଁଟାକି ସେ ବସ୍ତି ବହୁତ, ସେଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସେଗୁଡ଼ାକ ବହୁତ ଆଫେକ୍ଟ ହେଉଛନ୍ତି। ତାଙ୍କୁ ବି ଉଠାଇବା ପାଇଁ ଆମେ ନିକଟରେ ଆସିକି କହିଥିଲୁ, ସେଇଟା ସେ କହିଥିଲେ ମାସେ ଭିତରେ ଉଠେଇବେ ବୋଲି। କିନ୍ତୁ ତା ଭିତରେ ପୁଣି ଏମାନେ ଏ କିଛି ଦିନ ହେଲାଣି ଏଇ ପ୍ରକାର ଗୋଟେ ଆତଙ୍କିତ କରିକି ଲୋକକୁ ରଖୁଛନ୍ତି। ତେଣୁ ଆମେ କହୁଛୁ, ବସ୍ତି ସୁରକ୍ଷା କମିଟି ତରଫରୁ ଆଜ୍ଞା ଦୃଢ଼ ଭାବରେ କହୁଛୁ ଯେ ସେମାନଙ୍କୁ କୌଣସି ମତେ ପାର୍କ ନାହିଁ, ପାର୍କ ସେଠି କିଛି ଦରକାର ନାହିଁ, ପାର୍କ ନାହିଁ, ସେ ଲୋକମାନଙ୍କୁ ଥଇଥାନ କରାଯାଉ, ଘରଡ଼ିହ ପଟ୍ଟା ଦିଆଯାଉ ସେମାନଙ୍କୁ ଏବଂ ଅନ୍ୟ ଯେଉଁ ଖୋଲା ଜାଗା ପଡ଼ିଛି, ଅନ୍ୟ ଲୋକମାନେ ଯେଉଁ ଅସାଧୁ ବ୍ୟକ୍ତିମାନେ ସବୁ ଏକର ଏକର ଜାଗା ମାଡ଼ି ବସିଛନ୍ତି, ସେଗୁଡ଼ାକୁ ଖାଲି କରିକି ସେମାନେ ପାର୍କ ନିର୍ମାଣ କରନ୍ତୁ। ଏଇଟା ହେଉଛି ଆମକୁ କଥା, ମାନେ ଯେଉଁଟାକି ଆମର ଦାବି।
ମୋ ନାଁ ମଞ୍ଜୁଳା ବେହେରା।
ଆଜି କାହିଁକି ପୌରପାଳିକା ସାମ୍ନାରେ?
ଆଜି ଆସିଛୁ, ପଟା ପ୍ରଦାନ କରନ୍ତୁ ଆମକୁ, ସେଇଥିପାଇଁ ଆସିଛୁ। ଯିଏ ତ ଗଲେ, ଯେଉଁ ନେତା ମନ୍ତ୍ରୀ ଗଲେ ବି ଆମେ ସବୁ କରେଇଦେବୁ। ଦେଖିଲା ବେଳେ କେହି କରେଇବା ନାହିଁ। 250 ବର୍ଷ ରହିଲୁ ନା, କିନ୍ତୁ ଲାଇନ୍ ବିଲ୍ ଦେଉଛୁ, ପାଣି କର ଦେଉଛୁ, ଅଳିଆ ପକାଇ ପଇସା ଦେଉଛୁ। ଏଇଟା ଗୋଟେ ଅଳିଆ ପକାଇବାର ଗୋଟେ ଜାଗା ଅଛି, ଆମେ ବି ଭାତ ଗଣ୍ଡେ ବି ଖାଇପାରୁନୁ। ଏତେ ଅପରିଷ୍କାର, ଏତେ ଅଳିଆ ଗାଡ଼ିରେ ସବୁ ଏତେ ଆବର୍ଜନା ସବୁ ପକାଉଛନ୍ତି, ଭାତ ଖାଇଲା ବେଳେ ବି ବାନ୍ତି କରୁଛି। ସ୍କୁଲ ପିଲାମାନେ ସ୍କୁଲ ପାଖ, ଆମେ ବି ହେଇଥିପାଇଁ ଆପଣ ବି ଧାରଣା ଦେଇଥିଲୁ। ସକାଳୁ ଧାରଣା ଦେଲୁ, 5ଟା ବାଜିଗଲା, ପୋଲିସ ଗାଡ଼ି 6-7ଟା ଖଣ୍ଡ ନେଇ ନେଲେ, ପିଟିବା ମାରିବା, ବାଡ଼ି ଠେଙ୍ଗା ଧରି ସବୁ ଆମକୁ ଇଏ କଲେ, କିନ୍ତୁ ମାନିଲେନି। ନେତା ମନ୍ତ୍ରୀମାନେ ଯାଇକିରି କହିଲେ, ତୁମକୁ ଆମେ ଘର କରିଦେବୁ, ତୁମ ପାଇଁ କ୍ଲବ ଘର କରିଦେବୁ, ତୁମକୁ ଏଇଟା କରିଦେବୁ, ହେଇଟା କରିଦେବୁ। କିନ୍ତୁ ଦେଖିଲା ବେଳେ ଆଜିକି 4-5 ବର୍ଷ ହେଲାନି, କେହି କିଛି ବି କରିପାରିଲେନି। କିନ୍ତୁ ଅବିକା କିନ୍ତୁ ଏଇନେ ଯେଉଁ ଏନ୍ଏସିରୁ ଯାଇକିରି ସବୁଦିନେ ଦିନେ କୋଇଲି କାବି ଡାକ ଦେଉଛନ୍ତି, ସବୁଦିନ ଆନାଉନ୍ସ କରୁଛନ୍ତି, ଏଇଠୁ ଏତକ ଭାଙ୍ଗା ଯାଉ, କମାର ସାହି 8 ନମ୍ବର ୱାର୍ଡ଼ ଭାଙ୍ଗା ଯାଉ। ଭାଙ୍ଗିଦେଲେ ଆମେ କମାର ସାହି କୋଉଠି ରହିବୁ? ପଟା ନାହିଁ, କିଛି ନାହିଁ। ଏଇଟା ଯୋଗୁଁ ଆମେ ଆଜି ଆମ ଆନ୍ଦୋଳନ କରିଛୁ, ଆମେ ବସିଛୁ ଆଜି। ଆଜି ଆମକୁ ପଟା ଦିଆଯାଉ, ଆମ ପୁଅ ନାତି ଘର ଦୁଆରେ ସ୍ଥାନ ଆମେ କରୁ। କିନ୍ତୁ ଗୋଟିଏ ଗୋଟିଏ ରୁମ୍, ଗୋଟିଏ ଗୋଟିଏ ରୁମ୍ରେ ନାତି ନାତୁଣୀ ପୁଅ ବୋହୂ ଆମେ ସବୁ ଶୋଉଛୁ। ଏକ ବଇବା ପାଇଁ ବି ସ୍ଥାନ ନାହିଁ। ଏକ ବଇଲେ ବି ଆମେ ଆସୁଛୁ ରାସ୍ତାର କରିକି ଲେଡ଼ିସ୍ ମାନେ, କିନ୍ତୁ ଜୋରର ଏଇ ଅଳିଆର ପାଣି ପୁରା ଜୋରରେ ବଜାଇ ପୋକ ପିଡ଼ିକା ପାଣି ବି ଆମେ ଗାଧଉଛୁ, ସେଥିରେ ବି କିଛି କହିଲୁନି। କିନ୍ତୁ ଏଇନା ଆମର ଯେଉଁ ସ୍ଥାନରେ ଅଛି ଆମକୁ ପଟା ଦିଆଯାଉ। ଆମ ପିଲାମାନେ ଉପରକୁ ଉପରକୁ କେମିତି ପାଠ ପଢ଼ିବେ, ଆମେ ଏଇଟା ଚିନ୍ତା କରୁଛୁ। କିନ୍ତୁ ଏତିକି କହିକି ମୁଁ ଅନୁରୋଧ କରୁଛି, କିନ୍ତୁ ମା ମାଉସୀ, କିନ୍ତୁ ଆମକୁ ପଟା ଦିଆଯାଉ।